ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯାଇଛନ୍ତି ମହାପ୍ରଭୁ। ଜନ୍ମବେଦୀରେ ଲୀଳାଖେଳା ସାରି ରଥରେ ବସି ପୁଣି ଫେରି ଯାଇଛନ୍ତି। ଖାଁ ଖାଁ ହୋଇଯାଇଛି ଶ୍ରୀଗୁଣ୍ଡିଚା, ତେଣୁ ପୁଣି ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ବହୁଦା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ରଥରେ ବସି ଯାତ୍ରା କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ବହୁଦା ଯାତ୍ରା ନିର୍ଦ୍ଧାରିତ ନିର୍ଘଣ୍ଟର 1 ଘଣ୍ଟା ପୂର୍ବରୁ ହୋଇଛି ରଥଟଣା। ପହଣ୍ଡି, ଛେରା ପହଁରା ସବୁକିଛି ସରଳ ସମ୍ପନ୍ନ ହେବା ପରେ ଦିନ 3ଟାରୁ ଆରମ୍ଭ ହୋଇଯାଇଥିଲା ରଥଟଣା। ବାଟରେ ମାଉସୀ ମା ମନ୍ଦିରରେ ପ୍ରସ୍ତୁତ ପୋଡ଼ପିଠା ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଶ୍ରୀନଅର ପାଖରେ ଗଜପତି କରାଇଥିଲେ ଲକ୍ଷ୍ମୀ ନାରାୟଣ ଭେଟ। ପ୍ରଶାସନ, ପୋଲିସ ଓ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ଯୋଗୁଁ ସୁରୁଖୁରୁରେ ସମ୍ପନ୍ନ ହୋଇପାରିଛି ବହୁଦା ଯାତ୍ରା।
ବହୁଦା ଯାତ୍ରାରେ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ବର୍ଷାରେ ଭିଜିଲେ ଠାକୁର, ଭିଜିଲେ ଶ୍ରଦ୍ଧାଳୁ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଶରଧାବାଲିରୁ ସିଂହଦ୍ୱାର ଅଭିମୁଖେ ଗଡ଼ିଲା ତିନି ରଥ। ଗୁଣ୍ଡିଚା ଯାତ୍ରା ଓ ଶରଧାବାଲିରେ ଅଘଟଣ ପରଠାରୁ 24 ଘଣ୍ଟିଆ ଆଲର୍ଟ ମୋଡ୍ରେ ରହିଥିବା ପ୍ରଶାସନ ମହାପ୍ରଭୁଙ୍କ ବହୁଦା ପର୍ବକୁ ସୁରୁଖୁରୁରେ ସମ୍ପନ୍ନ କରିଛି। ଶୁକ୍ରବାର ବିଳମ୍ବିତ ରାତିରୁ ମହାପ୍ରଭୁଙ୍କ ବହୁଦା ନୀତି ଆରମ୍ଭ ହୋଇଯାଇଥିଲା। ସକାଳ 7ଟାରୁ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି କରାଯାଇ ପ୍ରାୟ 10ଟା ବେଳକୁ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ଆଡ଼ପ ମଣ୍ଡପରୁ ଶରଧାବାଲିରେ ଦଣ୍ଡାୟମାନ ରଥ ଉପରକୁ ଆସିଥିଲେ ଠାକୁର। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ କରାଯାଇଥିଲା ବହୁଦା ବିଜେ। ତାପରେ ପହଣ୍ଡିରେ ଅଣାଯାଇଥିଲା ଶ୍ରୀ ବଳଭଦ୍ରଙ୍କୁ। ପହଣ୍ଡିର ଅପୂର୍ବ ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଭକ୍ତ। ରଥରେ ବିଜେ କରିଥିଲେ ପ୍ରଭୁ ବଳଭଦ୍ର। ତାପରେ ପହଣ୍ଡିରେ ଆସିଥିଲେ ଦେବୀ ସୁଭଦ୍ରା। ଶେଷରେ ଟାହିଆ ହଲାଇ ହଲି ହଲି ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାଳିଆ ଠାକୁରଙ୍କ ପହଣ୍ଡି ବେଳେ ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ଶରଧାବାଲି। ଦିନ ପ୍ରାୟ 12:30 ବେଳକୁ ପ୍ରଭୁ ଜଗନ୍ନାଥ ରଥାରୂଢ଼ ହୋଇଥିଲେ। ଶେଷରେ ରାମକୃଷ୍ଣ ଓ ମଦନମୋହନଙ୍କୁ ରଥରେ ବିଜେ କରାଯାଇଥିଲା। ଏହାପରେ ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ଦିବ୍ୟସିଂହ ଦେବ।
ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି, ଲକ୍ଷାଧିକ ଭକ୍ତ ଦର୍ଶନ କରୁଛନ୍ତି। ଆଉ ସେବାୟତ, ଦୈତାପତି, ପ୍ରଶାସନ ଶୃଙ୍ଖଳିତ ସୁସମ୍ପର୍କ ଲିଆସନ ଚାଲିଛି।
ସେବକମାନେ ଲାଗିଛନ୍ତି, ସମସ୍ତ ଭକ୍ତମାନେ ବି ଲାଗିଛନ୍ତି। ଆଉ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଜି ଯାତ୍ରା ହେବ। ଏଇ ବହୁଦା ଯାତ୍ରା ଗୋଟେ ଇତିହାସ କରିବ ଯେ ଆଜିର ଦିନରେ।
ଅପରାହ୍ନ 2:30 ବେଳକୁ ଛେରା ପହଁରା ସରିଥିଲା। ଏହାପରେ ଆରମ୍ଭ ହୋଇଥିଲା ରଥଟଣା ପର୍ବ। ଚାରମାଳ ଖୋଲାଯାଇ ଘୋଡ଼ା ଯଚା ଯାଇଥିଲା। ରଥ ଟାଣିବା ପାଇଁ ଅପରାହ୍ନ 4ଟାକୁ ସମୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ ଘଣ୍ଟାଏ ପୂର୍ବରୁ ଗଡ଼ିଥିଲା ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଅପରାହ୍ନ 2ଟା 50 ମିନିଟ୍ରେ ତାଳଧ୍ୱଜ ରଥ ଟଣାଯାଇଥିଲା। 3:30 ବେଳକୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଗଡ଼ିଥିଲା ସିଂହଦ୍ୱାର ଅଭିମୁଖେ। ଆଉ ସମସ୍ତଙ୍କ ନଜର ଅଟକିଥିଲା ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଉପରେ। ଅପରାହ୍ନ ପ୍ରାୟ 4ଟା ବେଳକୁ ଗଡ଼ିଥିଲା ନନ୍ଦିଘୋଷ ରଥ। ଗୁଣ୍ଡିଚା ଯାତ୍ରା ଭଳି ଏଥର କିନ୍ତୁ ରଥ ସୁରକ୍ଷାରେ କୌଣସି ତ୍ରୁଟି କରାଯାଇନଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ରଥର କର୍ଡନକୁ ପୁରା ଖାଲି କରାଯାଇଥିଲା। ଫଳରେ ସୁରକ୍ଷାକର୍ମୀମାନେ ସୁରୁଖୁରୁରେ ରଥ ଟାଣି ନେଇଥିଲେ।
ସବୁ ଠିକ୍ ଟାଇମ୍ରେ ଚାଲିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି ଏବଂ ସେମାନେ ମଧ୍ୟ ପ୍ରଭୁଙ୍କୁ ଦେଖୁଛନ୍ତି ଏବଂ ରଥ ଟାଣିବାର ସୁଯୋଗ ମଧ୍ୟ ପ୍ରଭୁ ତାଙ୍କୁ ଦେବେ।
ମହାପ୍ରଭୁଙ୍କର ସେବାରେ ସମସ୍ତେ ନିଜକୁ ଉତ୍ସର୍ଗିତ କରିଛନ୍ତି ଏବଂ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି।
ବାହୁଡ଼ାରେ ନିଆରା ପରମ୍ପରା। ବଳଗଣ୍ଡି ଛକରେ ଥିବା ମାଉସୀ ମା ମନ୍ଦିରରେ ଅଟକିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମାଉସୀ ମାଙ୍କ ଘରେ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ ପୋଡ଼ପିଠା ଖାଇଥିଲେ। ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ପାଖରେ ଲାଗି ହୋଇଥିଲା ପୋଡ଼ପିଠା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଗଣମାଧ୍ୟମ ସାମ୍ନାରେ ବିଧାୟକ ତାଙ୍କର ଚରିତ୍ର ସଂହାର କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ସେପଟେ ପୋଲିସ ବିଧାୟକଙ୍କ ନାଁରେ ଭାରତୀୟ ନ୍ୟାୟ ସଂହିତାର 75 ଖ ଦଫା ଅର୍ଥାତ୍ ଯୌନ ନିର୍ଯାତନା ଅଭିଯୋଗରେ ମାମଲା ରୁଜୁ କରିଛି। ଏପଟେ ବିଧାୟକ କହିଛନ୍ତି ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଲେଖାଶ୍ରୀ କୌଣସି ଆଧାର ନଥାଇ ଏଭଳି ଅଭିଯୋଗ ଆଣିଥିବାରୁ ସେ ଠିକ୍ ଜବାବ ଦେଇଥିବା କହିଛନ୍ତି।
ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରେସମିଟ୍ରୁ ଆରମ୍ଭ ହୋଇଥିଲା ବିବାଦ। ବିଧାୟକ ଛୋଟ ଚୋରରୁ ବଡ଼ ଚୋର ହୋଇଥିବାର ଆଣିଲେ ଅଭିଯୋଗ। ଲେଖାଶ୍ରୀ ସାମନ୍ତସିଂହାରଙ୍କ ଚରିତ୍ରକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ।
ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ଼ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ?
ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ମନ୍ତବ୍ୟକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଥାନାରେ ପହଞ୍ଚିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ଚରିତ୍ର ସଂହାର କରିଛନ୍ତି ସନ୍ତୋଷ ଖଟୁଆ। ପୋଲିସ ଏତଲା ରୁଜୁ କରି ବିଧାୟକଙ୍କ ନାଁରେ ବିଏନ୍ଏସ୍ ଦଫା 75 ଖ ଅର୍ଥାତ୍ ଯୌନ ନିର୍ଯାତନା, ଦଫା 79 ଅର୍ଥାତ୍ ଅଶାଳୀନ ମନ୍ତବ୍ୟ ଦେବା, ଦଫା 296 ଅର୍ଥାତ୍ ସର୍ବସାଧାରଣରେ ଗାଳିଗୁଲଜ କରିବା ଓ ଦଫା 356 ଅର୍ଥାତ୍ ମାନହାନି କରିବା ଭଳି ଦଫା ଲଗାଇଛି।
ମହିଳାମାନଙ୍କର ସମ୍ମାନ ସୁରକ୍ଷା ଉପରେ କୌଣସି କମ୍ପ୍ରମାଇଜ ହେବା କଥା ନୁହଁ। It is a non negotiable matter. ଏ କଥା ବି ମୁଁ ଆଗରୁ କହିଛି ଏବଂ ଏଥିପାଇଁ ମୋର ଲଢ଼େଇ। ଯେହେତୁ ମ୍ୟାଟର ଏବେ ଲିଗାଲ, ମୁଁ ତା ଉପରେ କିଛି ମନ୍ତବ୍ୟ ଦେବା ପାଇଁ ଚାହୁଁନି, କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଆଇନ ତା ବାଟରେ ଯିବ।
ମୋର ଏଇଟା ଷ୍ଟେଟମେଣ୍ଟ ନୁହେଁ, ମୋର ଏଇଟା କାଉଣ୍ଟର ଷ୍ଟେଟମେଣ୍ଟ। ସର୍ବପ୍ରଥମେ ଆପଣ ଏଇଟା ଜାଣିବା ଦରକାର। ପୁଣି କାଉଣ୍ଟର ଷ୍ଟେଟମେଣ୍ଟଟା, ଯେଉଁ ଷ୍ଟେଟମେଣ୍ଟ ଏଗନେଷ୍ଟରେ କାଉଣ୍ଟର ଷ୍ଟେଟମେଣ୍ଟ ହେଇଛି, ସେ ଷ୍ଟେଟମେଣ୍ଟଟା ନିରାଧାର। ଗୋଟେ ନିରାଧାର ଷ୍ଟେଟମେଣ୍ଟ ଉପରେ କାଉଣ୍ଟର ଷ୍ଟେଟମେଣ୍ଟ ଦେବାଟାରେ କିଛି ଭୁଲ ନାହିଁ ବୋଲି ମୁଁ ଅନୁଭବ କରେ।
ବିଧାୟକ ସନ୍ତୋଷ ଖଟୁଆ ଓ ଲେଖାଶ୍ରୀଙ୍କ ମଧ୍ୟରେ ବିବାଦ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ଭାଷାରେ ଲେଖାଶ୍ରୀ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ଯେଉଁ ଭାଷାରେ ସନ୍ତୋଷ ଖଟୁଆ ତାଙ୍କୁ ଜବାବ ଦେଇଛନ୍ତି, ତାହା ସର୍ବସାଧାରଣରେ ଦେଖାଇ ହେବ ନାହିଁ।
ଯୋଉ କଥା କୁହାଗଲା ସେଟା ସ୍ପଷ୍ଟ ଭାବରେ that is verbal violence. ନିର୍ବାଚନ ସମୟରେ ନିଜ ଆଫିଡେଭିଟ୍ ଯୋଉ ଦାଖଲ କରିଥିଲେ, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କ ନାଁରେ ଲାଗିଛି, ତାକୁ ବି ଦେଇଛି। ତେଣୁ ଯିଏ ବିଭିନ୍ନ ପ୍ରକାର କ୍ରାଇମରେ ଲିପ୍ତ ସେ କିଛି ବି କରିପାରେ। ମୁଁ ଜାଣିନି ଆଗକୁ କ'ଣ ହବ, କିନ୍ତୁ ମୁଁ ଏତିକି ଏବେ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ମୋର ସୁରକ୍ଷାର ଦାୟିତ୍ୱ ନିଅନ୍ତୁ।
ମୋ ନାଁରେ କ'ଣ କେତେ ଚୋରି କେସ୍ ଅଛି? ମୁଁ ପକେଟ ମାର, ମୁଁ ସାଇକେଲ ଚୋର, ମୁଁ ଡକାୟତ, ମୁଁ ଦେବାଳିଆ କରିଦେଇଛି, ମୁଁ ଲୁଟେରା, ଏସବୁ କଥା କହିବାର ଅର୍ଥ କିସ? ଏଇଟା କ'ଣ ଗୋଟେ ପୁରୁଷକୁ ବାଧିବନି? ପୁରୁଷର କ'ଣ ମାନ ସମ୍ମାନ ନାହିଁ? ଆଉ ମାନ୍ୟବର ବିଧାୟକ କହୁଛନ୍ତି ତାଙ୍କ ଯେତିକି ମାନ ଦେବା କଥା ସେତିକି ଦେଇଛନ୍ତି। ତେଣୁ ଯିଏ ସମ୍ମାନ ଆଶା କରିବେ ସେ ସମ୍ମାନ ଦେବା ଉଚିତ।
ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ବିଧାୟକଙ୍କର ମନ୍ତବ୍ୟ ଅପମାନଜନକ ଏବଂ ଏହା ଗ୍ରହଣୀୟ ନୁହେଁ। ସେପଟେ ବିଜେପିରେ ମଧ୍ୟ ଏହି ବିବାଦକୁ ନେଇ ଦଳୀୟ ନେତା ମାପି ଚୁପି ମନ୍ତବ୍ୟ ଦେଉଛନ୍ତି।
ଲେଖା ଅପା ବି ମଧ୍ୟ କୌଣସି କଥାର ସେଇ ମାଆମାନଙ୍କୁ ବି କହୁଥିଲେ, ପୁରୁଷମାନେ ଯାଉଛନ୍ତି ବାହାରକୁ, ସ୍ତ୍ରୀମାନେ ଏଠି କ'ଣ କରୁଥିଲେ, ଏ ଗଣମାଧ୍ୟମରେ ମଧ୍ୟ ବାଜିଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହିତ ମନୀଷା ଦାସ ଓ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଆଜି ଅଟକି ଯାଇଛନ୍ତି, ମାଙ୍କର ମମତାର ଡୋରି ଆପଣଙ୍କୁ ପଛକୁ ଟାଣୁଛନ୍ତି, ହେଲେ କର୍ତ୍ତବ୍ୟ ଆପଣଙ୍କୁ ଆଗକୁ ଟାଣୁଛନ୍ତି। ଆପଣ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ବର୍ଷା ହେଉଛି, ଛତା ଧରିଛନ୍ତି, କିନ୍ତୁ ଆପଣଙ୍କ ପାଖରୁ ଦଣ୍ଡେ ହେଲେ ଅନ୍ତର ହେଉନାହାନ୍ତି। ଏପଟେ ଆପଣ ଦେଖୁଛନ୍ତି ବଡ଼ ଖାଉଣ୍ଡ ହଳି ଲାଙ୍ଗଳି ବଡ଼ ଭାଇଙ୍କର ଶ୍ରୀମନ୍ଦିରର ମୁରବୀଙ୍କର ରଥ, ତାଳଧ୍ୱଜ ରଥ ଆଗକୁ ଆଗକୁ ଯାଉଛନ୍ତି। ସମସ୍ତ ଭକ୍ତମାନେ ଆଜି ଟିକିଏ ପୂର୍ବରୁ ଦେଖୁଥିଲେ ଯେ ଶ୍ରୀକ୍ଷେତ୍ର ଆଜି ଗୋଟେ ଛୋଟିଆ ବିଶ୍ୱ ପାଲଟି ଯାଇଛି। ସାରା ବିଶ୍ୱର ପ୍ରତ୍ୟେକ କୋଣରୁ ଭକ୍ତମାନେ ଆକର୍ଷିତ ହେଇ ଆପଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। କୌଣସି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ପତିତ ପାବନ ଲୀଳା, ପତିତ ପାବନ ଯାତ୍ରାକୁ ବାସ୍ତବରେ ଆପଣ ସଫଳ କରୁଛନ୍ତି। ଅପୂର୍ବ ମହାପ୍ରଭୁଙ୍କର ଧୀରେ ଧୀରେ ଇଏ ପତିତ ପାବନ ଯାତ୍ରାର ନନ୍ଦିଘୋଷ ରଥ ମନ୍ଥର ଗତିରେ ଆଗକୁ ଆଗକୁ ଯାଉଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ରଥର ଯେଉଁ ଘର ଘର ଧ୍ୱନି, ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଚାଲିଲେ ତାର ଧ୍ୱନି, ତାର ଶବ୍ଦ ମଧ୍ୟ କାନରେ ବାଜିଲେ କର୍ଣ୍ଣ ପବିତ୍ର ହୁଏ। ତେଣୁ ପବିତ୍ରୀକରଣ ପ୍ରକ୍ରିୟା। ଆଉ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଧବଳ ମୂରତି ଅନନ୍ତ ବିକ୍ରମଶାଳୀ ବଡ଼ ଭାଇ ବଳରାମ। ଶ୍ରୀରାମ ଜାଣିଲେ ମୁହିଁ ଅଟେ ଜଗନ୍ନାଥ, ସୀତା ସୁଭଦ୍ରା ଯେ ଦେବୀ ଅଟନ୍ତି ସଞ୍ଜାତ, ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗେ ହୁଅନ୍ତି। ଦାଣ୍ଡି ରାମାୟଣ ପ୍ରମାଣ କଲେ ଇଏ ଲକ୍ଷ୍ମଣ, ତ୍ରେତୟା ଯୁଗର ଲକ୍ଷ୍ମଣ, ମହାକ୍ରୋଧୀ ମହାବିକ୍ରମଶାଳୀ, ଅମିତ ବିକ୍ରମ ତାଙ୍କର, କିନ୍ତୁ ଏ ଯୁଗରେ ବଡ଼ ଭାଇ ରୂପରେ ପ୍ରତୀୟମାନ ହେଉଛନ୍ତି। ସେବ୍ୟ ସେବକ ହେଲେ ମଧ୍ୟ ତାଙ୍କ ଭିତରେ ଆଜି ଏ କର୍ତ୍ତବ୍ୟକୁ ସମ୍ପାଦିତ କରିବା ପାଇଁ, ଅର୍ଥାତ୍ ବଳରାମ ହେଲେ ଅନନ୍ତଙ୍କର ଅବତାର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ନାରାୟଣ। ଏଇ ନ୍ୟାୟରେ ବଡ଼ ଭାଇ ହେଲେ ସେବକ ଏବଂ ସାନ ଭାଇ ହେଲେ ସେବ୍ୟ। ତାପରେ ମଧ୍ୟ ସେ ସମ୍ପର୍କକୁ ଭୁଲି ଯାଇ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଏ ସେ ବିଧିବିଧାନକୁ ମହାପ୍ରଭୁ ଭୁଲି ନାହାନ୍ତି। ତେଣୁ ଆମେ ମଧ୍ୟ ନ ଭୁଲିବା ଉଚିତ। ଆପଣ ଏପଟେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଭିତରୁ, ଭକ୍ତମାନଙ୍କର ଗହଳିକୁ ଏଡ଼େଇ ମହାପ୍ରଭୁ ଏତେ ଶୀଘ୍ର ଆଗକୁ ଯାଇପାରୁନାହାନ୍ତି। ରାମାନନ୍ଦ ସମ୍ପ୍ରଦାୟର କବି କୁହନ୍ତି ଯେ ଇଏ ହେଉଛନ୍ତି ଆମର ରାମ। ସନ୍ଥ ତୁଳସୀଦାସ କହିଲେ ଯେ ଏଇ ରାମ ସେଇ ଜଗଦୀଶ ଆଜି ନେହି ଅନ୍ତନ ପାବତୀ ଶେଷା। ହେ ପ୍ରଭୁ, ଆପଣଙ୍କୁ ଆମେ ଶ୍ରୀରାମ ରୂପରେ ଦେଖୁଛୁ। ଆଉ ଦାଣ୍ଡି ରାମାୟଣ ମଧ୍ୟ କହିଲେ ଯେ ଶ୍ରୀରାମ ଜାଣିଲେ ମୁହିଁ ଅଟେ ଜଗନ୍ନାଥ। ଶ୍ରୀରାମ କହିଲେ ମୁଁ ଜଗନ୍ନାଥ, ସୁଭଦ୍ରିକା ହେଉଛନ୍ତି ସୀତା।
Brand oil.
Ganjam ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଗାଁରେ ଏବେ କାନ୍ଦ ବୋବାଳି। କାରଣ ଗାଁର ପୁଅ ଭେଙ୍କଟରମଣ ଏବେ ନିଖୋଜ। ଆଫ୍ରିକାର ମାଲି ସହରରେ ଏକ ସିମେଣ୍ଟ କମ୍ପାନୀରେ କାମ କରୁଥିବା ବେଳେ ଆତଙ୍କବାଦୀମାନେ ଭେଙ୍କଟରମଣଙ୍କୁ ଅପହରଣ କରିଥିବା ଜଣାପଡ଼ିଛି। ଏହା ଜାଣିବା ପରେ ଘରେ ଏବେ କାହା ଆଖିରେ ଲୁହ ଶୁଖୁନି। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସବୁ ସ୍ତରରେ ପୁଅକୁ ମୁକୁଳାଇବା ପାଇଁ ପ୍ରୟାସ କରୁଛନ୍ତି ପରିବାର। ଭେଙ୍କଟରମଣଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ରେସିଡେଣ୍ଟ କମିଶନରଙ୍କ ଜରିଆରେ ଆଫ୍ରିକାର ଦୂତାବାସକୁ, ଏମ୍ବାସିକୁ ଯୋଗାଯୋଗ କରାଯାଇଛି।
ମା ଆଖିରେ ଲୁହ ସରୁନି, ବାଉନି ବାଉନି କାନ୍ଦୁଛି ଭଉଣୀ। ପୁରା ପରିବାର ଏବେ ପୁଅ ଅପେକ୍ଷାରେ। ବିଦେଶରୁ କେବେ ଫେରିବ ଘରର ରୋଜଗାରିଆ ପୁଅ, ସେ ଅପେକ୍ଷାରେ ସଭିଏଁ ରହିଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଗାଁର ଭେଙ୍କଟରମଣ।
ଚଳିତ ମାସ 1 ତାରିଖରେ ଦକ୍ଷିଣ ଆଫ୍ରିକାର ମାଲି ସହରରେ ଥିବା ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ ଅଚାନକ ଆତଙ୍କବାଦୀମାନେ ପଶି ରକ୍ତର ହୋଲି ଖେଳିବା ସହ 3 ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତଙ୍କ ମଧ୍ୟରେ ସମରଝୋଳର ଭେଙ୍କଟରମଣ ଥିବା ଜଣାପଡ଼ିଛି। ଏହା ଜାଣିବା ପରେ ପରିବାରରେ ଏବେ କାନ୍ଦ ବୋବାଳି ପଡ଼ିଛି। ଅଖିଆ ଅପିଆ ସମସ୍ତେ ଭଗବାନଙ୍କ ନିକଟରେ ପୁଅକୁ ଫେରାଇ ଆଣିବା ପାଇଁ ଗୁହାରି କରୁଛନ୍ତି। ମୁମ୍ବାଇର ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀ ମାଧ୍ୟମରେ ଭେଙ୍କଟରମଣି ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ ଏକ ଭଲ ପଦବୀରେ କାର୍ଯ୍ୟରତ ଥିଲେ। ଏବେ କିଭଳି ସେ ସୁରକ୍ଷିତ ଭାବେ ଫେରିବେ ସେ ନେଇ ପରିବାରବର୍ଗ ନିବେଦନ କରିଛନ୍ତି।
ଆତଙ୍କବାଦ ନେଇଯାଇଛନ୍ତି ବୋଲି ଶୁଣିଲୁ ସାର୍, ଏତିକି ଆଉ କିଛି ଆମେ ଜାଣିପାରୁନୁ ସାର୍। ପିଲାଟା କେମିତି ଅଛି, କ'ଣ ଅଛି, କେମିତି ମୋ ପିଲାଟା କେମିତି, ଆପଣଙ୍କର ଦୟା କେମିତି ଆସିବାକୁ ଚେଷ୍ଟା କରନ୍ତୁ ସାର୍, ମୁଁ ହାତ ଯୋଡ଼ୁଛି।
ତ ମୋ ସାନ ଭାଇ ମୁମ୍ବାଇରେ ରହୁଛି। ମୁଁ ତାକୁ କହିଲି, ସେମାନେ ଏମିତି କହୁଛନ୍ତି, ତୁ ଟିକେ କଥା ହେ, ସେମାନେ କ'ଣ କହୁଛନ୍ତି। ମୁମ୍ବାଇର କମ୍ପାନୀ ତ ସେ ତାଙ୍କେ ଡାକିଲେ, ଯାଇକି କଥା ହେ, କ'ଣ ମ୍ୟାଟର୍ ହେଇଛି ଏମିତି। ତ ସିଏ କଥା ହେଲା ପରେ ସିଏ ୟୁଟ୍ୟୁବରୁ ଦେଖିଲା ଯେ ଆଟାକ୍ ହେଇଛି ବୋଲି।
हमारा मुख्यमंत्री एवं प्रधानमंत्री, ये दोनों को मैं अरदास करे, हाथ जोड़ रहे, जैसा भी कितना भी परेशान हो, मगर हमारा आदमी हमारा घर पहुंचा दो। ये टेररिस्ट लेके गया बोल कर हम सुना है अभी।
ଘଟଣା ବାବଦରେ ପରିବାରବର୍ଗ ଜାଣିବା ପରେ ଦକ୍ଷିଣ ଆଫ୍ରିକାର ବୈଦେଶିକ ସଚିବଙ୍କୁ ମେଲ୍ ମାଧ୍ୟମରେ ସୂଚନା ଦେଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲାପାଳ, ହିଞ୍ଜିଳି ଥାନା ଅଧିକାରୀ ଓ ତହସିଲଦାରଙ୍କୁ ଭେଟି ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। କିଭଳି ଭେଙ୍କଟରମଣ ସୁରକ୍ଷିତ ଭାବରେ ଘରକୁ ଫେରିବେ ସେ ନେଇ ଉଦ୍ୟମ ଜାରି ରହିଥିବା କହିଛନ୍ତି ତହସିଲଦାର।
ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଦେଖାଗଲା ଯେ 3 ଜଣ ଟେରରିଷ୍ଟ ଆଟାକ ସାଉଥ ଡାଇମଣ୍ଡ ସିମେଣ୍ଟ କମ୍ପାନୀରେ ନେଇଛନ୍ତି। ତାପରେ ଆମେ ଯେମିତି ଜଣାପଡ଼ିଲା, ମୋତେ ସେ ଫଟୋ ଦେଖିଲୁ, ଆମ ଅରିଜିନାଲ୍ ଫଟୋ ଆମ ପାଖରେ ଥିଲା। ସେ ଫଟୋକୁ ଆମେ ଦୁଇ ଫଟୋ ଡ୍ରେସଟା ଏକଦମ ମ୍ୟାଚ୍ ହେଉଛି, ତ ଆମକୁ ପୁରା ଡାଉଟ୍ ଲାଗିଲା ଇଏ ହିଁ।
କଲେକ୍ଟରଙ୍କୁ ଏବଂ ଉଚ୍ଚ ଡିପାର୍ଟମେଣ୍ଟକୁ ଆମେ ଅବଗତ କରାଇଛୁ। ସେ ବାବଦରେ ଉପର ଅଧିକାରୀମାନେ ପ୍ରଚେଷ୍ଟା ଚଲାଇଛନ୍ତି। ତାଙ୍କୁ କେମିତି ମୁକୁଳାଯିବ ସେ ବାବଦରେ ପ୍ରଚେଷ୍ଟା ଚାଲୁ ରହିଛି।
ବିଦେଶରେ ଚାକିରି କରି ଦି ପଇସା ରୋଜଗାର କରିବା ଆଶାରେ ବିଦେଶ ଯାଇଥିଲେ ଭେଙ୍କଟରମଣ। ହେଲେ ଏବେ ବାଜିରେ ଲାଗିଛି ଓଡ଼ିଆ ପୁଅର ଜୀବନ। ଠିକ୍ ଭାବରେ ସେ ଘରକୁ ଫେରିବା ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରସ୍ତାବିତ ପୁରୀ ଏୟାରପୋର୍ଟକୁ ନେଇ ବଡ଼ ଖବର। ଏୟାରପୋର୍ଟ ପାଇଁ ପରିବେଶ ମଞ୍ଜୁରୀ ସୁପାରିଶ ଆସିଯାଇଛି। ସୁପାରିଶ କଲା ପରିବେଶ ମନ୍ତ୍ରାଳୟ। ଏହି ସମୟରେ ଏକ୍ସପର୍ଟ ଏପ୍ରାଇଜାଲ କମିଟି ସୁପାରିଶ କରିଛି। ଫରେଷ୍ଟ ଆଡଭାଇଜରୀ କମିଟି ଏହାକୁ ସ୍ଥଗିତ ରଖିଥିଲା। ଜଙ୍ଗଲ ବିଭାଗର କ୍ଲିୟରେନ୍ସ ପାଇଁ ସର୍ତ୍ତ ମଧ୍ୟ ରଖିଥିଲା। ଏହି ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ପୂର୍ବରୁ ରଖାଯାଇଥିବା ସର୍ତ୍ତକୁ ଖାରଜ କରାଯାଇଛି। ପ୍ରସ୍ତାବିତ ପୁରୀ ଏୟାରପୋର୍ଟକୁ ନେଇକରି ଯେଉଁ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ, ଏୟାରପୋର୍ଟ ପାଇଁ ପରିବେଶ ମଞ୍ଜୁରୀ ସୁପାରିଶ ରହିଛି। ପୂର୍ବରୁ କୁହାଯାଉଥିଲା ଯେ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଅନେକ ଗୁଡ଼ିଏ ରୋକ ଲଗାଇଥିଲା, ଯେମିତିକି ଅନେକ ଗୁଡ଼ିଏ ଗଛ କାଟିବାର ସମ୍ଭାବନା ଥିଲା, ଅନେକ ଗୁଡ଼ିଏ ସ୍ଥାନକୁ ଅସୁରକ୍ଷିତ ଗଣାଯାଉଥିଲା ଏବଂ କୁହାଯାଉଥିଲା ଏବଂ ପରିବେଶ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିପାରେ, ଏ ପ୍ରକାର କଥା କୁହାଯାଇ ଏଥିରେ ଗୋଟିଏ ରୋକ ଲଗାଯାଇଥିଲା। କିନ୍ତୁ କୁହାଯାଉଛି ଏବେ ମଞ୍ଜୁରୀ ମିଳିଯାଇଛି, ସୁପାରିଶ କରିଛି ପରିବେଶ ମନ୍ତ୍ରାଳୟ। ସେପଟେ ସରକାର କହିଛନ୍ତି ଯେ ଏୟାରପୋର୍ଟ ପାଇଁ ଦାଖଲ କରାଯାଇଛି ସମସ୍ତ ଦସ୍ତାବିଜ, ଶୀଘ୍ର କ୍ଲିୟରେନ୍ସ ମିଳିଯିବ। ଏହି ସୂଚନା ଦେଇଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ସମଗ୍ର ବିଶ୍ୱରୁ ପର୍ଯ୍ୟଟକମାନେ ପୁରୀ ଆସିବେ। ଏହାଦ୍ୱାରା ଓଡ଼ିଶାର ପରମ୍ପରା ବିଶ୍ୱରେ ପ୍ରଚାର ପ୍ରସାର ହେବ।
ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦରକୁ ନେଇ ଦୂର ହେଲା ଅନିଶ୍ଚିତତା। ପ୍ରସ୍ତାବିତ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ଗ୍ୟାରେଣ୍ଟି ଦେଲେ ରାଜ୍ୟ ସରକାର। ପ୍ରକଳ୍ପ ଅନିଶ୍ଚିତତା ନେଇ ବିଜେଡି ପ୍ରଶ୍ନର କାଉଣ୍ଟର କଲା ବିଜେପି। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ କୌଣସି ଅନିଶ୍ଚିତତା ନାହିଁ। ବିମାନ ବନ୍ଦର କାର୍ଯ୍ୟକାରୀ ହେବ ଏବଂ ଏହାର ଅଗ୍ରଗତି ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପୁରୀରେ ଏହି ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ ସାଇଟ୍ କ୍ଲିୟରାନ୍ସ ପ୍ରଦାନ କରାଯାଇଛି। 2025 ମେ 6ରେ କେନ୍ଦ୍ରରୁ ଅନୁମୋଦନ ମିଳିଥିଲା, ଯାହା ପରବର୍ତ୍ତୀ ପ୍ରକ୍ରିୟାର ଅଗ୍ରଗତି ନେଇ ସବୁଜ ସଂକେତ ପ୍ରଦାନ କରିଥିଲା। ସମୁଦାୟ 1164 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଏହି ପ୍ରକଳ୍ପରେ ମାତ୍ର 68 ଏକର ଜମିକୁ ରାଜସ୍ୱ ଜଙ୍ଗଲ ଜମି ଭାବରେ ବର୍ଗୀକୃତ କରାଯାଇଛି। ଜଙ୍ଗଲ ପରିବର୍ତ୍ତନ ପ୍ରସ୍ତାବ ଏବେ କେନ୍ଦ୍ର ସରକାରଙ୍କ ବିଚାରାଧୀନ ରହିଛି। ସରକାରୀ ଦଳ ମୁଖ୍ୟ ସଚେତକ ଗୋବିନ୍ଦ ଦାସ କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ପୁରୀ ବିମାନ ବନ୍ଦରକୁ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ।
ଓଡ଼ିଶାବାସୀଙ୍କର ଅପେକ୍ଷା ଅଛି, ଆମେ ନିଶ୍ଚିତ ଆମ ସରକାର ସେଥିପାଇଁ ଚେଷ୍ଟିତ ରହିବେ, ଚେଷ୍ଟା କରିବେ। ଏବଂ ଫରେଷ୍ଟର ଯେଉଁ ଗୋଟେ ବାଧକ ସାଜୁଛି, ଯେଉଁଟା ଆପଣ କହୁଛନ୍ତି, ଫରେଷ୍ଟ ସାଙ୍ଗରେ କେନ୍ଦ୍ର ସରକାରଙ୍କ ସାଙ୍ଗରେ ରାଜ୍ୟ ସରକାର ବସିବେ। ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, କୌଣସି ଜିନିଷର ବାଧକ ସାଜିବ ନାହିଁ। ଆମେ ନିଶ୍ଚିତ ଆମ ସରକାର ଡେରି ହେବ କିନ୍ତୁ କାମ ହେବ।
ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ସମଗ୍ର ବିଶ୍ୱରୁ ପର୍ଯ୍ୟଟକମାନେ ପୁରୀ ଆସିବେ। ଏହାଦ୍ୱାରା ଓଡ଼ିଶାର ପରମ୍ପରା ବିଶ୍ୱରେ ପ୍ରଚାର ପ୍ରସାର ହେବ। ଜଙ୍ଗଲ ଜମି ସମ୍ପର୍କିତ ସମସ୍ୟା ହେଉ କି ଅନ୍ୟ କିଛି, ସବୁ ଦୂର କରି ବିମାନ ବନ୍ଦର ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କୁ ବାଧ୍ୟ କରାଯାଉ। ପୁରୀରେ ଏୟାରପୋର୍ଟ ନିର୍ମାଣ ବେଳେ ଜୈବ ବିବିଧତାର ସୁରକ୍ଷାକୁ ଦୃଷ୍ଟି ଦିଆଯିବା ଦରକାର ବୋଲି ଦିବ୍ୟଶଙ୍କର କହିଛନ୍ତି। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ପରିବେଶ ଉପରେ କି ପ୍ରଭାବ ପକାଇବ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଯାହା ବି ଅଡ଼ଚନ ଆସିବ, ସେଟା ଫରେଷ୍ଟ ଜମି ହେଉ କି ଆଉ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ଆମେ ଯାଉଛୁ, ତା ବିରୁଦ୍ଧରେ ଆମେ ସମସ୍ତେ ଯତ୍ନବାନ ହେବା, ପ୍ରୟାସ କରିବା ଏବଂ କେନ୍ଦ୍ର ସରକାରଙ୍କୁ ଆମେ ବାଧ୍ୟ କରିବା କି ପୁରୀରେ ସେ ବିମାନ ବନ୍ଦରର ନିର୍ମାଣ ହେବ।
ଅଧିକ ସଂଖ୍ୟାରେ ପର୍ଯ୍ୟଟକ ସେଠାରେ ସିଧାସଳଖ ଆସି ପହଞ୍ଚିବେ, ଏ ହେଉଛି ସରକାରଙ୍କର ଲକ୍ଷ୍ୟ। କିନ୍ତୁ ଅନ୍ୟ ଦିଗକୁ ଆମେ ଅବହେଳା କରିପାରିବା ନାହିଁ। ପରିବେଶ ସମସ୍ୟାକୁ ସମାଧାନ କରିବା ଏବଂ ଆକୁ ଠିକ୍ ଭାବରେ ବିକାଶ କରିବା ପୁରୀକୁ। ତେଣୁ ଆମର ଉଭୟ ଲକ୍ଷ୍ୟ ହାସଲ ହେବ, ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର।
ପୁରୀରେ ଅନ୍ତର୍ଜାତୀୟ ବିମାନବନ୍ଦର କାର୍ଯ୍ୟକ୍ଷମ ହେଲେ ଏହା ଭାରତର ଅନ୍ୟାନ୍ୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସ୍ଥଳକୁ ସିଧାସଳଖ ପୁରୀ ସହିତ ସଂଯୋଗ କରିପାରିବ। ଏଭଳି ହେଲେ ଜଗନ୍ନାଥ ସଂସ୍କୃତି, ପରମ୍ପରା, ରଥଯାତ୍ରା, ପର୍ଯ୍ୟଟନ ବିବିଧତାର ପ୍ରଚାର ପ୍ରସାର ଆହୁରି ବ୍ୟାପକ ହୋଇପାରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ମନୀଷା ଦାସ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।